ଅଡୁଆରେ ଏବେ କମିସନରେଟ ପୋଲିସ। ୱାରେଣ୍ଟିକୁ ଗିରଫ କରିବାକୁ ଯାଇ ଜଣେ ସାଧାରଣ ଲୋକକୁ ଉଠାଇ ନେଇଛି ଲାଲବାଗ ଥାନା ପୋଲିସ। ଗିରଫ ଚନ୍ଦନ ମହାରଣା କୌଣସି ଭୁଲ କରିନଥିଲେ ବି ଅପରାଧୀଙ୍କ ଭଳି 7 ଦିନ ହେଲା ଜେଲରେ ଅଛନ୍ତି। ସେପଟେ ଚନ୍ଦନକୁ ମୁକୁଳାଇବାକୁ ଏକାଠି ହୋଇଛନ୍ତି ତାଙ୍କ ସାହି ଲୋକେ।
ଅଭିଯୁକ୍ତ ଜଣେ, କିନ୍ତୁ ଭୁଲ ଲୋକକୁ ଥାନାକୁ ଉଠାଇ ଆଣିଛି ପୋଲିସ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଲାଲବାଗ ଥାନା ପୋଲିସ ବିରୋଧରେ। ଜଣେ ୱାରେଣ୍ଟିକୁ ଗିରଫ କରିବାକୁ ଯାଇ ଚାନ୍ଦିନୀ ଚୌକ ଅଞ୍ଚଳର ଚନ୍ଦନ ମହାରଣାଙ୍କୁ ଗିରଫ କରିଛି ପୋଲିସ। ଫଳରେ କୌଣସି ମାମଲାରେ ଜଡ଼ିତ ନଥାଇ ବି ଜେଲରେ ସଢୁଛନ୍ତି ଚନ୍ଦନ। ତେଣୁ ଚନ୍ଦନକୁ ଜେଲରୁ ମୁକୁଳାଇବା ସହ ଘଟଣା ପାଇଁ ଦାୟୀ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ତାଙ୍କ ପରିବାର।
ବିନା ଦୋଷରେ ତାଙ୍କୁ ନେଇଯାଇଛନ୍ତି। ତାଙ୍କୁ ନ୍ୟାୟ ମିଳୁ। ତାଙ୍କର ନିରୀହ ଛୁଆ ଦୁଇଟା, ତାଙ୍କ ମା ରୋଗିଣା, ତାଙ୍କୁ ନ୍ୟାୟ ମିଳୁ।
ସିଭିଲରେ କିଛି ଲୋକ ଆସିକି ସିଭିଲ ଡ୍ରେସ୍ରେ ଭାଇଙ୍କୁ କହିଲେ ଯେ ଚାଲନ୍ତୁ କାମ ଗୋଟେ ଦେଖିବାକୁ ଯିବା, ଆଉ ନେଇ ଲାଲବାଗ ଥାନାରେ ବସେଇ ନେଇ କହିଲେ ଆଉ ଆପଣଙ୍କୁ ଆରେଷ୍ଟ କରାହେଇଛି। ତାଙ୍କୁ ଆମେ ପଚାରିଲୁ କେଉଁ ଉଦ୍ଦେଶ୍ୟରେ ଆପଣ ଆରେଷ୍ଟ କରିଛନ୍ତି? ନା କାଲି କୋର୍ଟ ଖୋଲୁ ଆପଣଙ୍କୁ ଜଣାହେବ ଯେ କେଉଁ ଉଦ୍ଦେଶ୍ୟରେ ଆରେଷ୍ଟ କରାହେଇଛି। ଶିଖରପୁର ତଳସାହିର ରଞ୍ଜନ ସ୍ୱାଇଁ ଆଉ ଚନ୍ଦନ ମହାରଣା ଅଲରେଡ଼ି ଦୁଇଟା I witness ଅଛନ୍ତି, ଯାହାଙ୍କର ଲିଖିତ ବୟାନ ଗୋଟେ ସେଇ ଟ୍ରୁ କପିରେ ଯୋଡ଼ା ହେଇକି ଅଛି। ଅଫିସରର ଭୁଲରେ ଯଦି ଗୋଟେ ନିରୀହ ଲୋକ ବଳି ପଡ଼ିବ ଆଉ ଚୌଦ୍ୱାର ଜେଲରେ ଯାଇକି ତାର ମାନସିକ ଯନ୍ତ୍ରଣା ପାଇବ, ଶାରୀରିକ ଯନ୍ତ୍ରଣା ପାଇବ, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର ନିହାତି।
2013ରେ ଏକ ମାମଲାରେ ଶିଖରପୁର ଅଞ୍ଚଳର ଚନ୍ଦନ ମହାରଣା ସମ୍ପୃକ୍ତ ଥିଲେ। ତାଙ୍କୁ ଗିରଫ କରିବାକୁ ଭୁଲ ଠିକଣାରେ କୋର୍ଟଙ୍କ ସମନ ପହଞ୍ଚିଥିଲା ଲାଲବାଗ ଥାନାରେ। ଆଉ ସମନ ମିଳିବା ପରେ ଶିଖରପୁରର ଚନ୍ଦନଙ୍କ ବଦଳରେ ଚାନ୍ଦିନୀ ଚୌକର ଚନ୍ଦନ ମହାରଣାଙ୍କୁ ଗିରଫ କରିଛି ପୋଲିସ। ତେବେ ଭୁଲ କେଉଁଠି ରହିଲା, କେମିତି ଭୁଲ ଲୋକଙ୍କୁ ଗିରଫ କଲା ପୋଲିସ, ଯାହାର ତଦନ୍ତ ଆରମ୍ଭ କରିଛନ୍ତି ଜୋନ୍ ଏସିପି।
ୱାରେଣ୍ଟ ଉପରେ जो ନାମ, ବାପା ନାମ, ଆଡ୍ରେସ୍ जो ଲିଖାଯାଇଛି, ସେ ଲାଲବାଗର जो ଏରିଆରେ ଅଛନ୍ତି ତାଙ୍କର ହିଁ ଲିଖାଯାଇଛି। ଚूँकि ସେମାନେ କାଲି ଅଭିଯୋଗ ଗୋଟେ କଲେ କି ନାଇଁ, ସେ ଆମର जो ଆଡ୍ରେସ୍ ଅଛି ଭୁଲ ଦେଇଦେଇଛି, ସେ ଅଲଗା ଲୋକ ଦେଇଦେଇଥିଲା, ଆମର ଆଡ୍ରେସ୍ ଆମର ବାପାର ନାମ ଦେଇଦେଇଥିଲା, ସେମାନେ जो କହୁଛନ୍ତି। ମୁଁ ACP 1କୁ ଇନକ୍ୱାରି ଦେଇଛି, ସେ 2-3 ଦିନ ଭିତରେ ଇନକ୍ୱାରି କରିକି କହିପାରିବେ। କିନ୍ତୁ ଏତିକି ଜିନିଷ ଆମେ କହିପାରିବୁ କି ୱାରେଣ୍ଟ ଉପରେ ତାଙ୍କର ନାମ, ତାଙ୍କର ବାପାର ନାମ, ତାଙ୍କର ଆଡ୍ରେସ୍ ସେମ୍ ଅଛି जो ଲୋକ ଫରୱାର୍ଡ ହେଇଛି।
କଥାରେ ଅଛି, ହଜାରେ ଅଭିଯୁକ୍ତ ପଛେ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ତେବେ ପ୍ରଶ୍ନ ଉଠୁଛି, କେମିତି ଏତେ ଖାମଖିଆଲି ହୋଇପାରୁଛନ୍ତି ଆମ ପୋଲିସ? ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି, ବରଂ ନିରୀହ ସରଳ ଅଯଥାରେ ଦଣ୍ଡ ଭୋଗୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।